ବାସ୍ ଇଂଲିଶ ମିଡ଼ିୟମ୍ ଠିକ୍ ହେଇଗଲେ ଏ ପରିବାର ସବୁଠୁ ବଡ଼ ଶତ୍ରୁକୁ ଆମେ ସମସ୍ତେ ମିଶି ସାମ୍ନା କରିବୁ। ତୁ ବାସ୍ ଆମ ସାଥ ଦେବୁ ପ୍ଲିଜ୍।
କ'ଣ ହେଇଛି ମା? ତୁ ଏପର୍ଯ୍ୟନ୍ତ ନ ଶୋଇକି ଏଠି କ'ଣ କରୁଛୁ? ହଁ, ତୋ ଦେହ ଠିକ୍ ଅଛି ତ?
ଜେଜେମା, ଆଶାର କିରଣ ଧୀରେ ଧୀରେ ଉଇଁବାକୁ ଲାଗିଛି।
ମୁଁ ବୁଝିପାରିଲିନି।
ଜେଜେମା, ଇଂଲିଶ ମିଡ଼ିୟମଙ୍କର ଧୀରେ ଧୀରେ ସବୁ କଥା ମନେ ପଡ଼ୁଛି।
ତୁ ସତ କହୁଛୁ?
ହଁ ଜେଜେମା, ମୁଁ ଡକ୍ଟରଙ୍କ ସହିତ କଥା ହେଲି ଆଉ ସିଏ କହିଲେ ଇଂଲିଶ ମିଡ଼ିୟମଙ୍କର ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ। ବାସ୍ ଆଉ କିଛି ଦିନ ପରେ ଆମ ଜୀବନର ଅନ୍ଧକାର ସବୁ ଦୂର ହେଇଯିବ ଜେଜେମା।
ଦେବୀ ମା, ଦେବୀ ମା, ତମକୁ କୋଟି କୋଟି ଧନ୍ୟବାଦ। ଏବେ ଯଦି ମୋ ଜୀବନ ବି ଚାଲି।
ଜେଜେମା, ଆପଣ ଏ କ'ଣ କହୁଛନ୍ତି? ଇଂଲିଶ ମିଡ଼ିୟମଙ୍କର ଧୀରେ ଧୀରେ ସ୍ମରଣ ଶକ୍ତି ଫେରୁଛି ଆଉ ଆପଣ ଏମିତି ଅଶୁଭ କଥା କହୁଛନ୍ତି। ମୋ ରାଣ ଖାଇକି କୁହନ୍ତୁ, ଆପଣ ଏମିତି କଥା ଆଉ କେବେ ବି କହିବେନି, ନହେଲେ ଚିକି ବହୁତ ମାଇଣ୍ଡ କରିବ।
ହଉ ହେଲା ବାବା ହେଲା, ଏମିତି କଥା ଆଉ କେବେ ବି କହିବିନି। ଏଥର ଖୁସି? ଏବେ ତ ମୋ ପରିବାର ପୁରି ଉଠିଛି। ଏବେ ଯଦି ଦେବୀ ମା ମୋ ଆୟୁଷ ବଢ଼େଇ ଦିଅନ୍ତି ନା, ତାହେଲେ ଏ କାମିନୀ ଅଗସ୍ତି ମାଇଣ୍ଡ କରିବନି। କିନ୍ତୁ ତୁ ମୋତେ ଗୋଟେ କଥା କହ, ତୁ ଏ କଥା ଆଉ କାହାକୁ କହିଛୁ?
ନାଇଁ ଜେଜେମା, ଏ ଶୁଭ କାମ ଆପଣ ନିଜେ କରନ୍ତୁ।
ଠିକ ଅଛି, ତାହେଲେ ଏ ଶୁଭ କାମରେ ଆଉ ଡେରି କାହିଁକି କରିବା? ଖାଲି ତୋର ମୋର କାହିଁକି, ଏ ଖୁସି ଖବରଟା ତ ସମସ୍ତେ ଜାଣିବା ଉଚିତ ନା। ଆରେ କିଏ କୋଉଠି ଅଛ? ରାଜେନ୍ଦ୍ର, ରତନ, ସୁଗନ୍ଧା, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ। ଆରେ ମା ନିଧି, ତମେ କୋଉଠି ଅଛ? ଶୁଭୁଛି? ଆରେ ଶୀଘ୍ର ତଳକୁ ଆସ।
ମୁଁ ବି ସମସ୍ତଙ୍କ ସହିତ ଏ ଖୁସି ବାଣ୍ଟିବାକୁ ଅଟକେଇ ପାରିବିନି, କିନ୍ତୁ ରୁହି ପାଇଁ ରେଡ଼ି ହେଇ ରହିବାକୁ ପଡ଼ିବ। ସେ ଏବେ ତାର ନେକ୍ସଟ ପ୍ଲାନ୍ କରିବ। ଇଂଲିଶ ମିଡ଼ିୟମ୍ ଠିକ୍ ହେବା ମାନେ ତା ପାଇଁ ବିପଦ, ଆଉ ସେ ଏସବୁକୁ ପୁରା ହେବାକୁ ଜମା ବି ଦେବନି।
ଆରେ କୋଉଠି ଅଛ ସମସ୍ତେ? ଶୀଘ୍ର ଆସ। ସୁଗନ୍ଧା।
କାହିଁକି ପାଟି କରୁଛ? କ'ଣ ହେଇଛି? କ'ଣ ହେଲା ମା? ସବୁ ଠିକ ଅଛି ତ? ତମ ଦେହ?
ଆହା, ମୋ ଦେହ କଥା ଛାଡ଼, ମୋ ଦେହ ଠିକ ଅଛି। ବାସ୍, ତମମାନେ ସମସ୍ତଙ୍କୁ ଗୋଟେ ଖୁସି ଖବର ଦବାର ଥିଲା।
ଖୁସି ଖବର? ମା, ଜଲ୍ଦି କୁହନ୍ତୁ ନା, କ'ଣ ସେ ଖୁସି ଖବରଟା?
ଖୁସି ଖବରଟା ହେଲା, ରାମ ଏବେ ଧୀରେ ଧୀରେ ଠିକ ହବାର ଲାଗିଛି। ତା ପଛ କଥା ସବୁ ତାର ଧୀରେ ଧୀରେ ମନେ ପଡୁଛି।
ଆରେ ବାह, ଚି ତ ଚମତ୍କାର କଥା। ରାମର ସବୁ କଥା ମନେ ପଡ଼ିଗଲାଣି।
ଅୟ ଚମତ୍କାର! ତମେ ଏତେ ଖୁସି କ'ଣ ପାଇଁ ହଉଛ? ରାମର ପଛ କଥା ମନେ ପଡ଼ିବା ମାନେ ବୁଝିପାରୁଛ ତ ଆମ ପୁଅ ଲକିର ଅବସ୍ଥା କ'ଣ ହବ? ଇଏ ଚିଟି ପିଟି ବି ଏତିକି ବେଳକୁ ଶୋଇ ପଡ଼ିଛି, ଆଉ ଏ ବୁଢ଼ା ମୁଇଚିକି ଏଇ ସୁଯୋଗରେ ସବୁ ମାଟି ବସିଲାଣି। ହେ ଦେବୀ ମା, ମୋ ପୁଅକୁ ନେଇକି ମୁଁ କେତେ ସ୍ୱପ୍ନ ଦେଖିଥିଲି, ସେସବୁ ଏବେ କ'ଣ ହବ ଲୋ ମା, କ'ଣ ହବ?
ହଁ, ଏଇ ଖୁସିରେ ମୁହଁ ମିଠା କରିବା ଦରକାର ନା ନାହିଁ?
Sure dad.
ଏ ସୁଗନ୍ଧା, ଆରେ ତମେ ଠିଆ ହେଇଛ କ'ଣ? ଯାଅ, କିଛି ମିଠା ନେଇ ଆସ।
ତୋ ମନ ଶାନ୍ତି ହେଇଗଲା ନା ଚିକି? ତୋ ଇଚ୍ଛା ପୁରା ହେଇଗଲା ତ? ଯାହା ଚାହୁଁଥିଲୁ ତତେ ସେଟା ମିଳିଗଲା ତ? ମୋଠୁ ତ ମୋର ସବୁ କିଛି ଛଡ଼େଇ ନେଲୁ ତୁ। ମୋ ପିଲାଦିନର ସ୍ମୃତି, ସେ ଶାଢ଼ୀ ଯୋଉଟାକି ଆଈ ତତେ ଏତେ ସ୍ନେହରେ ଦେଇଥିଲେ, ଯୋଉଟା ରାମ ମୋ ପାଇଁ ଆଣିଥିଲେ। ତାପରେ ବି ମୁଁ ତତେ କିଛି କହିଲି କି? କିଛି କହିଲିନି। ହେଲେ ସେଇଟା ବି ତୁ ସାଇତିକି ରଖିପାରିଲୁନି, ନିଆଁ ଲଗେଇଦେଲୁ ନା ସେଥିରେ। ତୋ ପାଇଁ ଆଜି ମୋ ରାମଙ୍କର ଏମିତି ଅବସ୍ଥା। ରାମଙ୍କର ପଛ କଥା ମନେ ପକେଇବା ପାଇଁ, ମୋ ସହିତ କରିଥିବା ଚ୍ୟାଲେଞ୍ଜକୁ ଜିତିବା ପାଇଁ ତୁ ରାମଙ୍କ ସହିତ କ'ଣ ନାହିଁ କ'ଣ କରିଯାଉଛୁ ଚିକି। ଏମିତିକି ତୁ ତାଙ୍କ ଜୀବନକୁ ବି ବିପଦରେ ପକେଇ ଦଉଛୁ। ତୁ କ'ଣ ଚାହୁଁଛୁ ଚିକି? ତୁ ମତେ କହିଦଉନୁ ଯେ ମୋ ପରିବାର ଧ୍ୱଂସ ହେଇଯିବ ଆଉ ତୁ ଏଇଠି ଆଧିପତ୍ୟ ବିସ୍ତାର କରିକି ମହାରାଣୀ ହେଇକି ରହିବୁ। ଖାଲି ସେତିକି ତ ନୁହଁ, ତୁ ମତେ ବି ଆଜି ନିଆଁରେ ପୋଡ଼ିଦେବା ପାଇଁ ତୁ।
ସିଆ, ସେଠି ଆଜି ଯାହା ବି ହେଲା ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ। ଏଥିରେ ଚିକିର କିଛି ବି ଦୋଷ ନାହିଁ। ତେଣୁ ଚିକିକୁ ଦୋଷ ଦେବା ବନ୍ଦ କର। ଆଉ ଯଦି ତତେ ଲାଗୁଛି ଯେ ପରିବାରରେ ଯାହା କିଛି ଘଟୁଛି ସେସବୁ ଚିକି କାରଣରୁ ହେଉଛି, ତାହେଲେ ତୋର ଏକଥା ବି ମନେ ରଖିବା ଉଚିତ ଯେ ଘରକୁ ସବୁ ବିପଦରୁ ଯଦି କିଏ ବଞ୍ଚଉଥାଏ ସେ ହେଉଛି ଚିକି। ଆରେ ସିଏ ହିଁ ତ ସବୁ ସମସ୍ୟାର ସମାଧାନ କରି ମୋ ରାମକୁ ସୁସ୍ଥ କରୁଛି। ଏଥିରେ ତୋର ଅସୁବିଧା କ'ଣ ହେଉଛି? ରାମର ଯେଉଁ ଅବସ୍ଥା, ତାକୁ ସମ୍ଭାଳିବା, ତାର ଭଲ ମନ୍ଦ ବୁଝି ରାମକୁ ଠିକ କରିବା ପାଇଁ ଚିକିର ଯେଉଁ ଚେଷ୍ଟା, ତାକୁ ଦେଖିକି ମୁଁ ତ ହାରିଯାଉଛି।
ହଁ, ସେଇଟା ତ ଟ୍ରିକ୍। ଡାହାଣୀ ହେଇକି ଲାଗିବ, ଗୁଣିଆ ହେଇକି ଛଡ଼େଇବ। ମୁଁ କଣ ତାକୁ ଜାଣିନି ନା କ'ଣ? ଛୁଆ ବେଳଠୁ ପରା ସେ ସେମିତି। ତାକୁ ଚିହ୍ନିବା ମୋର ବାକି ଅଛି।
ତମେ କଣ ତାକୁ ଆପଣେଇ ଦେଇଥାନ୍ତ?
ବାସ୍, ଚିକି ବୋଉମା କ'ଣ ଆମେ ତୋ ଠାରୁ ମନ୍ତବ୍ୟ ନେବା ଦରକାର ନାହିଁ, ଆମେ ଭଲ ଭାବରେ ଜାଣିଛୁ। ବୁଝିଲୁ, ଚିକି ବୋଉମା ଏ ଘର ପାଇଁ ଗୋଟେ ବରଦାନ।
ଆଉ ସେ ବରଦାନକୁ ମୁଁ ସବୁବେଳେ ଅପମାନ ଦେଇକି ଆସିଛି, କେବେ ତା ସହିତ ଭଲରେ ଟିକେ କଥା ହେଇନି। ମତେ ତୁ କ୍ଷମା କର।
ନାଇଁ ଜେଜେମା, ଆଉ ଥରେ ବି ଯଦି ଆପଣ ଏମିତି କହିବେ ତାହେଲେ ମୁଁ କାନ୍ଦିବି।
ଖବରଦାର, ନାଇଁ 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 ନାଇଁ, ଏ ଲୁହର ଯେମିତି ସାହସ ନ ହୁଏ ତୋ ଆଖିରୁ ଗଡ଼ିବା ପାଇଁ। ଏବେ ତ ସେ ଲୁହ ତୋ ଆଖିରୁ ଗଡ଼ିବା ଆଗରୁ ଏ କାମିନୀ ଅଗସ୍ତିର ପରମିଶନ ନବ, ନହେଲେ କାମିନୀ ଅଗସ୍ତିର ବହୁତ ମାଇଣ୍ଡ କରିବ। ହଁ,
ଏ ବୁଢ଼ୀ ତ ପାଟି ବଦଳେଇ ଦେଲା। ମତେ ଆଉ କିଛି ଭାବିବାକୁ ପଡ଼ିବ, ନହେଲେ ମାନେ ମତେ ଧକ୍କା ମାରିକି ଘରୁ ବାହାର କରିଦେବେ।
ଅୟୋ ରତ୍ନମଣି, ଏବେ ଆମର କ'ଣ ହବ?
କ'ଣ ହେଲା?
ମା ତ ଛିଟିପିଟିକୁ ଏମିତି କହୁଛନ୍ତି, ଆମେ ତ ଛାଡ଼।
ତମେ ବ୍ୟସ୍ତ ହୁଅନି ମାଧବୀ। ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ଶ୍ରୀକୃଷ୍ଣ ଗୋଟେ ବଢ଼ିଆ କଥା କହିଛନ୍ତି, ଯାହା ହଉଛି ଭଲ ହଉଛି, ଆଗକୁ ଯାହା ଚମତ୍କାର ହବ ଭଲ ହିଁ ହବ। ତମେ କେବଳ ଦେଖିକି ଚାଲ, ଆମେ ନିମିତ୍ତ ମାତ୍ର।
ଆରେ ରୁହି, ତୁ ସେଠି ଠିଆ ହେଇଛୁ କ'ଣ ପାଇଁ? ଯାଉନୁ ଟିକେ ରେଷ୍ଟ ନେଇଯିବୁ। ହଉ ଛାଡ଼, ମୁଁ ଯାଉଛି ତୋ ପାଇଁ ବହୁତ ଟେଷ୍ଟି ବାଲା ଭେଜିଟେବଲ୍ ସୁପ୍ ବନେଇଦେବି, ଆଉ ତୁ ତାକୁ ପିଇକି ଏକଦମ ଠିକ୍ ହେଇଯିବୁ, ଆଉ କାଲି ସକାଳୁ ତୋ ଘରକୁ ଚାଲିଯିବୁ। ଠିକ୍ ଅଛି, ତତେ ଯଦି ସୁପ୍ ପିଇବାକୁ ଇଚ୍ଛା ନାହିଁ ତାହେଲେ ତୁ ମୋତେ କହ, ତୋ ମନ ପସନ୍ଦରେ ମୁଁ ଖାଇବା ବନେଇଦେବି। କିଏ ଜାଣିଛି ଆଉ କେବେ ତୁ ଏ ଘରର ଖାଇବା ଖାଇପାରିବୁ କି ନାହିଁ।
ମନ ଦୁଃଖ କରନି ମା, ଆଜି ନହେଲେ ତ କାଲି ତତେ ଯିବାକୁ ହବ। ତୁ ଖାଲି କହ ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି, ମୁଁ ନିଜେ ବନେଇଦେବି ତୋ ପାଇଁ।
ଇଏ ସମସ୍ତେ ତ ମତେ ଘରୁ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି। ତା ମାନେ କ'ଣ ମୋର ଏତେ ଦିନର ପରିଶ୍ରମ ବୃଥା ଯିବ? ଓ ଗଡ୍, କିଛି ତ ଗୋଟେ କରିବାକୁ ପଡ଼ିବ।
ମାଧବୀ,
ଆଜ୍ଞା ମା।
ସିଆକୁ ତା ରୁମକୁ ନେଇକି ଯା, ସେ ସେଠି ଆରାମ କରୁ, ମୁଁ ତା ପାଇଁ ଖାଇବା ବନେଇକି ଆଣୁଛି।
ଆଜ୍ଞା।
ଉଠ ମା। ଆରେ ମା, ମତେ ଦେଖ। ସିଆ, ଆରେ ରତନ, ରାଜେନ୍ଦ୍ର, ଠିଆ ହେଇଛୁ କଣ? ଧର ତାକୁ, ଉଠା।
ଆଜ୍ଞା ମା।
ମୁଁ ଆପଣମାନଙ୍କୁ କହିଥିଲି ତାଙ୍କୁ ବେଶୀ ଷ୍ଟ୍ରେସ୍ ଦେବେନି। ନିଆଁ ଲାଗିଲା ପରେ ସେ ବହୁତ ଡରି ଯାଇଛନ୍ତି। ଯେତେ ସମ୍ଭବ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, କେବେ ଏକା ଛାଡ଼ନ୍ତୁନି। ଆଉ ଯଦି ତାଙ୍କୁ ଏକା ଛାଡ଼ିବେ, କିଛି ବି ହେଇଯାଇପାରେ। ଏ ଆକ୍ସିଡେଣ୍ଟ ତାଙ୍କ ମନର ଗୋଟେ ଡର ସୃଷ୍ଟି କରିଛି, ମାନସିକ ଆଘାତ ତାଙ୍କୁ ଲାଗିଛି। ଏ ଡର ତାଙ୍କୁ କିଛି ବି ଭୁଲ କରିବାକୁ ବାଧ୍ୟ କରିଦେବ, ଏମିତିକି ସେ ସୁଇସାଇଡ୍ କରିଦେଇପାରନ୍ତି। ମେଡ଼ିସିନ ତାଙ୍କୁ ଟାଇମ୍ରେ ଦିଅନ୍ତୁ ଆଉ ତାଙ୍କ ଆଖପାଖରେ ଭଲ କଥାବାର୍ତ୍ତା ହୁଅନ୍ତୁ ଏବଂ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ତାଙ୍କୁ କେବେ ଏକା ଛାଡ଼ିବେନି। ବର୍ତ୍ତମାନ ପାଇଁ ସେ ପୁରା ପରିବାର ସହିତ ରହିବା ଦରକାର। ମୁଁ ଏବେ ଆସୁଛି।
ଶୁଣ ସମସ୍ତେ, ଆଜି ପରେ ହୋଲି, ଆମେ ରଙ୍ଗ ଖେଳିବେନି କି?
ହଁ ବାବା, ଆମେ ସମସ୍ତେ ହୋଲି ଖେଳିବା। ସମସ୍ତେ ଆଗେ ଟିକେ କିଛି ଖାଇଦିଅନ୍ତୁ, ତାପରେ ଆମେ ମିଶିକି ଯିବା।
ମା, ଏଇ ରଙ୍ଗ ପିଚକାରୀ ସବୁ ମୋ ପାଇଁ ଆଣିଛ ନା?
ସବୁ ଆଣିଛି ବାପା, ମୋ ପୁଅ ପାଇଁ ସବୁ ଆଣିଛି।
ସବୁ ଆସିଛି। ସମସ୍ତେ ରଙ୍ଗ ଖେଳିବା। Thank papa, thank you, thank you. ରଙ୍ଗ ଆସିଛି, ହୋଲି ଖେଳିବାରେ। ତତେ ଆଜି ରଙ୍ଗ ଲାଗି ଭୂତ କରିଦେବି, ରହି ତ ଦେଖ।
ମତେ ତୁ ଭୂତ କରିବୁ?
ହଁ।
ମୁଁ ବି ତତେ ଭୂତ କରିଦେବି, ରହ।
ମୁଁ ତତେ।
ଓହୋ, ଆରେ ତମେ ଦିଟା ଯାକ କାହିଁ ଏମିତି ହଉଛ?
ମୁଁ ଜାଣିଛି ଯେ ସମସ୍ତେ ମୋ ଉପରେ ଡିସଆପଏଣ୍ଟେଡ୍ ଅଛନ୍ତି, ସମସ୍ତେ ମୋ ଉପରେ ରାଗିଛନ୍ତି, ହେଲେ ମୁଁ କ'ଣ କରିବି? ମୁଁ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହେଁ। ଜାଣିନି କେମିତି ମୋଠୁ ଭୁଲ ହେଇଯାଏ। ଏଇସବୁ ତ ମୋର ବ୍ୟାଡ୍ ଲକ୍।
ଆରେ ଏଇ ଜନ୍ମ କ'ଣ, 100 ଜନ୍ମ ହେଲେ ବି ତୁ ନିଜକୁ ବଦଳି ପାରିବୁନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଯାହାର ଯୋଉ ଅଭ୍ୟାସ ସେ ଛାଡ଼ିପାରେନି। କିଏ ଜାଣି ମରିବା ପରେ ତ ଅଭ୍ୟାସର କ'ଣ ହବ। ବୋମା, କଫି ଦେଲ। ଥଣ୍ଡା ହେଇଗଲାଣି କ'ଣ?
ଦିଦି,
ମୁଁ ଜାଣିଛି ଆଈ, କି ମୋତେ ମିସ୍ କରନ୍ତୁ କି ନ କରନ୍ତୁ, ତମେ କିନ୍ତୁ ମୋତେ ମିସ୍ କରିବ, ଆଉ ରାମ ବି। ହେଲେ ମୁଁ ସତ କହୁଛି, ମୁଁ ତମ ସମସ୍ତଙ୍କୁ ମିସ୍ କରିବି। ଏଠି ସମସ୍ତେ ମିଶିକି ପରିବାର ହେଇକି ରହିବେ, କେତେ ଖୁସିରେ ରହିବେ। ଆଜି ହୋଲି, ସମସ୍ତେ ହୋଲି ମନେଇବେ, ହେଲେ ମୁଁ ତ ସେଇଠି ଏକା ରହିବି।
ତ କ'ଣ ହେଲା? କ'ଣ ହେଲା? ତ ତମେ କ'ଣ ସେଠି ଏକୁଟିଆ ଅଛ? ତମ ସାଙ୍ଗମାନେ ବି ତ ଥିବେ ନା, ଆଉ ଅନୁଜ କଲେ ବି ତ ସେଠି ଥିବେ।
ଚିକି, ମୁଁ ମୋ ଭୁଲ ବୁଝିପାରିଛି। ଆଜି ଯାଏଁ ତୁମ ଭିତରେ ବହୁତ ଝଗଡ଼ା ହେଇଛି, ଆଉ ଏସବୁ ପରେ ବି ତୁ ମୋର ପିଲାଦିନର ସେଇ ଆଶ୍ରମର ସାଙ୍ଗ।